ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ପରିବାରର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବା ଆର୍ଥିକ ପରିଚାଳନା ଆପଣମାନେ କେମିତି କରିବେ, ତାକୁ ନେଇ ଆପଣମାନେ ସବୁବେଳେ ଦ୍ୱନ୍ଦ୍ୱରେ ରହିଥାନ୍ତି। ତେବେ ଅର୍ଥନୀତି ବିଶେଷଜ୍ଞମାନେ ସବୁବେଳେ କହି ଆସିଛନ୍ତି କି ଆପଣମାନଙ୍କର ମାସିକ ଆୟ ଯେତିକି, ତା ମଧ୍ୟରୁ 2/3 ଆପଣମାନେ ଖର୍ଚ୍ଚ କରିବେ ଏବଂ 1/3 ଆପଣମାନେ ଭବିଷ୍ୟତ ପାଇଁ ସଞ୍ଚୟ କରିବେ। ମନେ କରନ୍ତୁ ଆପଣମାନେ 30,000 ଟଙ୍କା ମାସକୁ ରୋଜଗାର କରୁଛନ୍ତି, ତାହେଲେ 20,000 ଟଙ୍କା ଖର୍ଚ୍ଚ କରିବେ ଏବଂ 10,000 ଭବିଷ୍ୟତ ପାଇଁ ସଞ୍ଚୟ କରିବେ। ଏହା ହେଉଛି ଏକ ସରଳ ସୂତ୍ର ପରିବାରର ଭବିଷ୍ୟତକୁ ଆର୍ଥିକ ସ୍ତରରେ ସୁରକ୍ଷିତ ରଖିବାକୁ। ତେବେ ଆପଣମାନଙ୍କର ପିଲାମାନଙ୍କର ପାଠପଢ଼ା, ସେମାନଙ୍କର ଭବିଷ୍ୟତ, ଏହା ସହିତ ଆପଣମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ମେଡ଼ିକାଲ ଖର୍ଚ୍ଚ ପାଇଁ ଏସବୁ ଆପଣମାନେ କରିପାରିବେ। ତେଣୁ ଯେତିକି ରୋଜଗାର କରୁଛନ୍ତି, ତା ମଧ୍ୟରୁ 1/3 ଆପଣ ସଞ୍ଚୟ କରନ୍ତୁ। କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏହା ସବୁବେଳେ ସମ୍ଭବ ହେଇପାରେନି। ସବୁକିଛି ଖର୍ଚ୍ଚ ପରେ ଯଦି ଆମ ପାଖରେ କିଛି ବି ଟଙ୍କା ବଳକା ରହିଯାଉଛି, ତାହେଲେ ଆମେ ତାକୁ ନେଇ କେଉଁଠି ଇନଭେଷ୍ଟ କରିବା, କେଉଁଠି ରଖିବା, ଏହାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱରେ ରହିଥାନ୍ତି। ଅନେକ ସମୟରେ ଆମେ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ କରନ୍ତି, ପୋଷ୍ଟାଲରେ ମଧ୍ୟ ବିଭିନ୍ନ ସ୍କିମ୍ ମାଧ୍ୟମରେ ଆମେ ପଇସା ରଖନ୍ତି। କିନ୍ତୁ ଗୋଟିଏ ସମୟ ଥିଲା କି 5 ବର୍ଷରେ ଆପଣଙ୍କର ପଇସା ଦୁଇ ଗୁଣା ହେଇଯାଉଥିଲା କିଷାନ ବିକାଶ ପତ୍ର ମାଧ୍ୟମରେ। କିନ୍ତୁ ଏବେ 10 ବର୍ଷ, 10.5 ବର୍ଷରେ ମଧ୍ୟ ଆପଣଙ୍କର ପଇସା ଡବଲ ହେଉନି ଏବଂ ବ୍ୟାଙ୍କରୁ ଯେତେବେଳେ ଆପଣମାନେ 9%, 10% ରିଟର୍ଣ୍ଣ ପାଉଥିଲେ, ବର୍ତ୍ତମାନ ତାହା 4.9% କିମ୍ବା 4.8%କୁ ଖସି ଆସିଲାଣି। ଅର୍ଥାତ୍ ଯଦି ଆପଣମାନେ ଲକ୍ଷେ ଟଙ୍କା ବ୍ୟାଙ୍କରେ ରଖୁଛନ୍ତି, ତାହେଲେ ବର୍ଷେ ପରେ ମାତ୍ର 4800 କିମ୍ବା 4900 ଟଙ୍କା ଆପଣମାନେ ପାଇବେ। ତେଣୁ ପଇସାର ଉଚିତ ମୂଲ୍ୟ ଆପଣମାନେ ପାଇପାରୁନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ଆଜିଠାରୁ ତାଙ୍କର କାଲି ବିଷୟରେ ଅଧିକ ଚିନ୍ତିତ ରୁହନ୍ତି। ଲୋକମାନେ ଚାହାନ୍ତି ଯେ ସେମାନେ ନିଜ ଜୀବନରେ ବହୁତ କିଛି କରିଯିବା ଉଚିତ, ଯାହାଦ୍ୱାରା ସେମାନଙ୍କର ବୃଦ୍ଧାବସ୍ଥା ବହୁତ ଭଲରେ ଅତିବାହିତ ହେବ। ଏଥିପାଇଁ ସେମାନେ ଅନେକ ଉପାୟରେ ଟଙ୍କା ସଞ୍ଚୟ କରନ୍ତି ଏବଂ ଅନେକ ଯୋଜନାରେ ବିନିଯୋଗ ମଧ୍ୟ କରନ୍ତି, ଯାହା ବୃଦ୍ଧାବସ୍ଥା ପରେ ତାଙ୍କୁ ଉପକାରରେ ଆସିବ। ଏହିସବୁ ବିଷୟକୁ ଧ୍ୟାନରେ ରଖି କେନ୍ଦ୍ର ସରକାର 2015 ମସିହାରେ ଅଟଳ ପେନସନ ଯୋଜନା ଆରମ୍ଭ କରିଥିଲେ। ଯଦିଓ ସେହି ସମୟରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା, କିନ୍ତୁ ବର୍ତ୍ତମାନ 18ରୁ 40 ବର୍ଷ ବୟସର ଅନ୍ୟ ଲୋକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ଆପଣଙ୍କୁ ବର୍ତ୍ତମାନ ଏବଂ ପରେ 60 ବର୍ଷ ବୟସ ହେବା ପାଇଁ ବିନିଯୋଗ କରିବାକୁ ପଡ଼ିବ। ଜମାକାରୀମାନେ ପେନସନ ପାଇବା ଆରମ୍ଭ କରିଦିଅନ୍ତି। ଏପରି ପରିସ୍ଥିତିରେ ଯଦି ଆପଣମାନେ ମଧ୍ୟ ଏହି ଯୋଜନାରେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆପଣଙ୍କୁ ଏହି ସରଳ ଉପାୟ ବିଷୟରେ ଆଜି ମୁଁ କିଛି କହୁଛି। ତେବେ ଆସନ୍ତୁ ଏ ସମ୍ପର୍କରେ ଏହି ସରଳ ଉପାୟ ବିଷୟରେ ଆଜି ଆପଣମାନଙ୍କୁ କିଛି ଜଣାଇବି। ଅସଂଗଠିତ କ୍ଷେତ୍ରର କର୍ମଚାରୀମାନେ ଅଟଳ ପେନସନ ଯୋଜନାରେ ବିନିଯୋଗ କରି ପ୍ରତି ମାସରେ ନିଶ୍ଚିନ୍ତ ପେନସନ ପାଇପାରିବେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହା ମେ ମାସ 2 ତାରିଖରେ ଆରମ୍ଭ କରାଯାଇଥିଲା। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଏହି ସରକାରୀ ଯୋଜନାରେ ବିନିଯୋଗ କରିପାରିବେ। ତେବେ ବୃଦ୍ଧାବସ୍ଥାରେ ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଦକ୍ଷ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଅଟଳ ପେନସନ ଯୋଜନା ପରିଚାଳିତ ହେଉଛି। 18ରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ, ବିଶେଷ କରି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ସେମାନେ ଏହି ଯୋଜନାରେ ବିନିଯୋଗ କରି ପେନସନର ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନା ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଦ୍ୱାରା ପରିଚାଳିତ ଅଟେ। ଭାରତ ସରକାରଙ୍କ ପୋର୍ଟାଲ www.india.gov.in ଅନୁଯାୟୀ अटल पेंशन योजना ହେଉଛି ଭାରତର ନାଗରିକମାନଙ୍କ ପାଇଁ ଏକ ପେନସନ ଯୋଜନା, ଯାହା ବିଶେଷ କରି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ଉପରେ ହିଁ ପର୍ଯ୍ୟବେସିତ ଅଟେ। ଏହାର ଅଧୀନରେ ଗ୍ରାହକଙ୍କ ଅବଦାନ ଉପରେ ନିର୍ଭର କରି 60 ବର୍ଷ ବୟସରେ ମାସିକ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ସର୍ବନିମ୍ନ ପେନସନ ପ୍ରଦାନ କରାଯିବ। ଭାରତର ଯେକୌଣସି ନାଗରିକ ଏହି ଯୋଜନାରେ ଯୋଗଦାନ କରିପାରିବେ। ଆପଣ କିପରି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ସେ ବିଷୟରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥିରେ ଆବେଦନକାରୀମାନେ 60 ବର୍ଷ ବୟସ ପରେ ଏକ ନିର୍ଦ୍ଦିଷ୍ଟ ପେନସନ କିମ୍ବା ଗ୍ରାହକଙ୍କର ମୃତ୍ୟୁ ପରେ ପତି କିମ୍ବା ପତ୍ନୀକୁ ସମାନ ଏବଂ ସୁନିଶ୍ଚିତ ପେନସନ ଦିଆଯିବ। ଏହା ବ୍ୟତୀତ ଗ୍ରାହକ 60 ବର୍ଷ ନ ହେବା ପର୍ଯ୍ୟନ୍ତ ସମୁଦାୟ ଜମା ହୋଇଥିବା ପେନସନ ପାଣ୍ଠିକୁ ନାମାଙ୍କନକାରୀଙ୍କ ନିକଟକୁ ଫେରାଇବାର ଏକ ବ୍ୟବସ୍ଥା ମଧ୍ୟ ରହିଛି। ଏହା ସହିତ ଯଦି ଉଭୟ ଗ୍ରାହକ ଏବଂ ଜୀବନସାଥୀ ଉଭୟ ଯାକ ମରିଯାଆନ୍ତି, ତେବେ ମନୋନୀତ ବ୍ୟକ୍ତି ପେନସନ ପାଇପାରିବେ। अटल पेंशन ଯୋଜନାରେ ଆପଣମାନଙ୍କର ଖାତା ଖୋଲିବାକୁ ଆପଣଙ୍କୁ ସେହି ବ୍ୟାଙ୍କକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କର ସଞ୍ଚୟ ଆକାଉଣ୍ଟ ବା ସେଭିଙ୍ଗସ୍ ଆକାଉଣ୍ଟ ରହିଛି। ଆପଣମାନେ ଅଟଳ ପେନସନ ଯୋଜନାର ପଞ୍ଜୀକରଣ ଫର୍ମକୁ ପୂରଣ କରିବେ। ଏହା ସହିତ ଆଧାର ଏବଂ ମୋବାଇଲ ନମ୍ବର ମଧ୍ୟ ଦେବେ। ପ୍ରତ୍ୟେକ ମାସର କିସ୍ତି ପାଇଁ ଆପଣଙ୍କର ସଞ୍ଚୟ ଆକାଉଣ୍ଟରେ ଉପଲବ୍ଧ ପରିମାଣ ରହିବା ଦରକାର ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ନିଶ୍ଚିନ୍ତ ପେନସନ ପାଇବାକୁ ଥିବା ଯୋଜନା ଅଟଳ ପେନସନ ଯୋଜନାରେ ଟଙ୍କା ବିନିଯୋଗ କରନ୍ତୁ ଏବଂ ବାର୍ଦ୍ଧକ୍ୟ ସମୟରେ ଆରାମରେ ଘରେ ବସି ଆପଣମାନେ ସମୟ ଅତିବାହିତ କରନ୍ତୁ। ଏ ସମ୍ପର୍କରେ ମଧ୍ୟ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହି ଯୋଜନା ସମ୍ପର୍କରେ ଜାଣିପାରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।